30 ବର୍ଷ ତଳେ ତାଙ୍କ ମମି, I mean ମୋ ଶାଶୁ, ମୋ ବାପାଙ୍କୁ ତାଙ୍କ ଗାଁ ମୁଣ୍ଡରୁ ଶିଶୁପାଳ କରି ଫେରେଇ ଦେଇଥିଲେ। ଆଉ ଆଜି 30 ବର୍ଷ ପରେ ତାଙ୍କ ଝିଅ ମୋତେ ମୋ ଘରେ ଭିନ୍ନ ଏକ ଶିଶୁପାଳ ସଜେଇ ଦେଲା। ପ୍ରତିଶୋଧ, ଭୟଙ୍କର ପ୍ରତିଶୋଧ, ଅପମାନ, ଭୟଙ୍କର ଅପମାନ।
ଯାତ୍ରା ଇନ୍ଦ୍ରଭୁବନର ଫାଇନାଲ ବିଜିଏମ୍ ଆଜି ତୋ ସ୍ବାମୀ ମୋର କଣ ହେବ, ସେଇ ନାଟକର ମୁଖ୍ୟ ନାୟକ ହେଉଛନ୍ତି ବିନୋଦ ବାବୁ। ସିଏ ଆମ ସହିତ ଅଛନ୍ତି। ତାଙ୍କକୁ ଏଥର ଦର୍ଶକମାନେ କେଉଁ ରୂପରେ ଦେଖିବେ, କେଉଁ ଚରିତ୍ରରେ ଦେଖିବେ, କ'ଣ ତାଙ୍କର ନାଁ ରହିଛି ଆଉ ତାଙ୍କର ମାନିଆ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ ବିନୋଦ ବାବୁ।
ହଁ, ନମସ୍କାର। ତ ଏ ବର୍ଷ ନାଟକ ତିନି ଖଣ୍ଡ ନାଟକ, ତୋ ସ୍ବାମୀ ମୋର କଣ ହେବ, ଅଲାଜୁକି ଆଉ ଠକ, ଏ ତିନିଟା ନାଟକ ଭାରି ଚ୍ୟାଲେଞ୍ଜେବଲ୍। ମାନେ ତିନିଟା, ଇଏ ତିନିଟି ନାଟକ ତିନିଟି ଭିନ୍ନ ନାଟକ, ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି। ଗତ ବର୍ଷ ନାଟକ ମଧ୍ୟ ଆମ ପାଖରେ ଅଛି, ସକଳ ତୀର୍ଥ ତୋ ଚରଣ, ଚିଠି ବାଛି ତୁଳସୀ ତୁଳସୀ, ନଅଙ୍କ ଦୁର୍ଭିକ୍ଷ, ଏସବୁ ଭଲ ନାଟକ ମଧ୍ୟ ଅଛି। ତା ସହିତ ଏଇ ଯେଉଁ ତିନି ଖଣ୍ଡ ନାଟକ ଯିଏ ପୁରା ନାଟକୀୟତା ନେଇକି ବହନ କରୁଛି, ଆପଣମାନେ ଦେଖିବେ ନିଶ୍ଚୟ ଆପଣଙ୍କୁ ଗୋଟେ ପରଫେକ୍ଟ ଯାତ୍ରା ଲାଗେ ଦେଖିଲା ଭଳିଆ ଲାଗିବ, ଆପଣଙ୍କୁ କିଛି ଶିକ୍ଷା ପାଇଲା ଭଳିଆ ଲାଗିବ। ଏଇଟା ମୋତେ ଲାଗୁଛି ଏ ତିନି ଘଣ୍ଟାରୁ ନିଶ୍ଚୟ ମାନେ ହଁ, ଦର୍ଶକଙ୍କୁ ଖୋରାକ ଯୋଗାଇବ।
ଆଦୃତ। ତୋ ସ୍ବାମୀ ମୋର କଣ ହେବରେ ବିନୋଦକୁ କେଉଁ ରୂପରେ ଦେଖିବେ, କେଉଁ ଚରିତ୍ରରେ ଦେଖିବେ?
ଏଥିରେ ଗୋଟେ ଆପଣ ଦେଖିବେ ଏଇ ଏ ପଜିଟିଭ, ଏଇ ନେଗେଟିଭ, ଏଇ ହିରୋ, ଏଇ ଭିଲିଆନ, ଏଇଭଳି ଗୋଟେ ଚରିତ୍ର ଆପଣ ଦେଖିବାକୁ ପାଇବେ ଏ ନାଟକରେ। ଆପଣ ନିଶ୍ଚୟ ମଜା ଲାଗିବ। ଆଉ ଆପଣ ସେ କ'ଣ ଗୋଟେ ପୁରୁଣା ଷ୍ଟାଇଲ୍ କଥା ମନେ ପକାଇବେ।
କ'ଣ ନାଁଟା ରହିବ?
ନାଁଟା ରହିଛି ସଂକଳ୍ପ ମହାପାତ୍ର। ହଁ।
କ'ଣ ମାନିଆ ଦେଇଛନ୍ତି ଆପଣଙ୍କ?
ମାନିଆ ନୁହଁ, ଆମେ ତ ହିରୋ ହିରୋଇନ୍ ମାନିଆ ସବୁ ମ୍ୟୁଜିକ୍ ଭିତରେ ରହିଛି। ହଁ, ସେମିତି ଡାଇଲଗ୍ ଭିତରେ ଆପଣ ଅଲଗା ଅଲଗା ସବୁ ଜିନିଷ ପାଇବେ ତା ଭିତରେ। ହଁ, ତାକୁ ଦେଖିଲେ ଜାଣିବେ ମୁଁ କାହିଁକି କହୁଛି।
ମନେ ରହିଗଲାଣି ଡାଇଲଗ୍?
ଡାଇଲଗ୍ ଅଛି, ମନରେ ଅଛି। ତ ଏ ନାଟକର ମୁଁ ଆପଣଙ୍କୁ ଗୋଟେ ଡାଇଲଗ୍ ଗୋଟେ କହିବାକୁ ଚାହିଁବି। ଆଜକୁ 30 ବର୍ଷ ତଳେ ତାଙ୍କ ମମି, I mean ମୋ ଶାଶୁ, ମୋ ବାପାଙ୍କୁ ତାଙ୍କ ଗାଁ ମୁଣ୍ଡରୁ ଶିଶୁପାଳ କରି ଫେରେଇ ଦେଇଥିଲେ। ଆଉ ଆଜି 30 ବର୍ଷ ପରେ ତାଙ୍କ ଝିଅ ମୋତେ ମୋ ଘରେ ଭିନ୍ନ ଏକ ଶିଶୁପାଳ ସଜେଇ ଦେଲା। ପ୍ରତିଶୋଧ, ଭୟଙ୍କର ପ୍ରତିଶୋଧ, ଅପମାନ, ଭୟଙ୍କର ଅପମାନ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।